ହ୍ୟାଲୋ ବନ୍ଧୁଗଣ, ମୁଁ ନାରାୟଣ, ଆପଣ ଦେଖୁଛନ୍ତି ମୋ ନାରାୟଣ ସାହୁ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଆଜି କେମିତି ଜାଣିବେ ଯେ ଆପଣଙ୍କର ଗ୍ୟାସ୍ ସବସିଡ଼ି ଆସିଛି କି ନାହିଁ, ତାର ଡିଟେଲ୍ସ କେମିତି ଚେକ୍ କରିପାରିବେ, ମୁଁ ଆଜି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପ୍ରଥମେ ଆପଣ କେଉଁଠି ବି ବ୍ରାଉଜରକୁ ଓପେନ୍ କରନ୍ତୁ। ଯେମିତିକି ମୁଁ ଗୁଗୁଲ୍ କ୍ରୋମ୍ ବ୍ରାଉଜର ଓପେନ୍ କରିଦେଉଛି। ଦେଖନ୍ତୁ, ଆପଣଙ୍କୁ ସର୍ଚ୍ଚ ବାରରେ ଟାଇପ୍ କରିବାକୁ ପଡ଼ିବ ମାଇ LPG। ଦେଖନ୍ତୁ, ମୁଁ ମାଇ LPG ଦେଖିକି ମୁଁ ସର୍ଚ୍ଚ କରି ଦେଖନ୍ତୁ, ମୋ ମାଇ LPG ଆସିଲା ହାରି। ମାଇ LPG ଆସିଲା ପରେ ଦେଖନ୍ତୁ, LPG subsidy ଲେଖା ହେଇଛି। ଏଇଟା LPG mylpg.in ପ୍ରଥମ ୱେବସାଇଟ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆଜି। ପ୍ରଥମେ ଡେସ୍କଟପ୍ ସାଇଟ୍କୁ ଅନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଜୁମ୍ କରିକି ଦେଖେଇ ଦେଉଛି। Bharat gas, HP gas and Indian gas ସବୁ ଜାଗାର ଅଛି ଏଠାରେ। ଏବେ ପ୍ରଥମେ ମୁଁ ଆପଣଙ୍କୁ ଭାରତ ଗ୍ୟାସ୍ର କରିକି ଦେଖାଉଛି। ଦେଖନ୍ତୁ, ଭାରତ ଗ୍ୟାସ୍ର କେମିତି ଷ୍ଟାଟସ୍ ଚେକ୍ କରିପାରିବେ, ସବସିଡ଼ି ଆସିଛି କି ନାହିଁ। ଦେଖନ୍ତୁ, ମୁଁ ପ୍ରଥମେ ଚେକ୍ କରିଦେଉଛି। ଦେଖନ୍ତୁ, ଭାରତ ଗ୍ୟାସ୍ର ଓପେନ୍ ହେଇଗଲା ୱେବସାଇଟ୍। ଦେଖନ୍ତୁ, ପ୍ରଥମେ ଆପଣ ଯିବେ, ଦେଖନ୍ତୁ ଏଠି ଅଛି, ଦେଖନ୍ତୁ ଆପଣଙ୍କୁ ମୁଁ କହିଦେଉଛି ଗିଭ୍ ଫିଡ଼ବ୍ୟାକ୍ ଅନଲାଇନ୍। ଦେଖନ୍ତୁ, ମୁଁ ଏଠି ଜୁମ୍ କରି ଦେଖେଇ ଦେଉଛି ଆପଣଙ୍କୁ। ଗିଭ୍ your feedback online ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ତାପରେ ଆପଣଙ୍କର ଦେଖନ୍ତୁ ଡେସ୍କଟପ୍ ସାଇଟ୍କୁ ଅନ୍ କରିବାର ଅଛି। ଏଠାରେ ଆପଣଙ୍କର ମୋବାଇଲ ନମ୍ବର, ଯେଉଁଟାକି ଆପଣଙ୍କ ଗ୍ୟାସ୍କୁ ଦେଇଥିବେ, ଗ୍ୟାସ୍ କନେକ୍ସନରେ ଦେଇଥିବେ, ଯେଉଁଟାକି ଆପଣ SMS କରୁଥିବେ। ଦେଖନ୍ତୁ, ଏଠାରେ ପଚାରୁଛି ଆପଣଙ୍କ ଭାରତ ଗ୍ୟାସ୍ ୟୁଜର୍ କି, ୟେସ୍। ଏଠାରେ ରେଜିଷ୍ଟର ମୋବାଇଲ ନମ୍ବର, ଯେଉଁଟା ଆପଣ SMS କରୁଥିବେ। ମୋବାଇଲ ନମ୍ବର ନାହିଁ, ଯଦି LPG ID ଅଛି ତାହେଲେ ଆପଣ ଚେକ୍ କରିପାରିବେ, କିମ୍ବା ସିଲେକ୍ଟ ଷ୍ଟେଟ୍, ଡିଷ୍ଟ୍ରିକ୍ଟ ୟା ଡିଷ୍ଟ୍ରିବ୍ୟୁଟର ସିଲେକ୍ଟ କରି ଆପଣ ସିଲେକ୍ଟ କରିପାରିବେ। ଦେଖନ୍ତୁ, ପ୍ରଥମେ ମୁଁ କହିଦେଉଛି ଆପଣ ମୋବାଇଲ ନମ୍ବର ସହାୟତାରେ କେମିତି ଚେକ୍ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୋବାଇଲ ନମ୍ବରରେ ଆପଣ କେମିତି ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ମୋର ଚେକ୍ କରି ଜଣାଇ ଦେଉଛି। ଦେଖନ୍ତୁ, ପ୍ରଥମେ ମୁଁ ଦେଖେଇଥିଲି। ଦେଖନ୍ତୁ, ମୋବାଇଲ ନମ୍ବରଟି ଆସିଗଲା। ତାପରେ ଏଠିକି ପଳେଇ ଆସିବେ, ଫିଡ଼ବ୍ୟାକ୍ ଟାଇପ୍। ଫିଡ଼ବ୍ୟାକ୍ ଟାଇପ୍କୁ ସର୍ବଦା ରଖିବେ କମ୍ପ୍ଲିଟ୍ରେ, କମ୍ପ୍ଲିଟ୍କି ଆସିବେ। ଫିଡ଼ବ୍ୟାକ୍ ଟାଇପ୍ କମ୍ପ୍ଲିଟ୍ରେ ରଖିବେ। କମ୍ପ୍ଲିଟ୍ ରଖିଲା ପରେ ଦେଖନ୍ତୁ, ଏଇଟା ୟେସ୍, ଏଇଟା ପଚାରିଛି petrol diesel receipt complete, okay. ଏଇଟା ୟେସ୍ ଅଛି, ୟେସ୍କୁ ରଖିଦେବେ। ତାପରେ ଦେଖନ୍ତୁ, ଏଟା ନେକ୍ସଟ ଅଛି, ନେକ୍ସଟକୁ କ୍ଲିକ୍ କରିଦେବେ। ନେକ୍ସଟକୁ କ୍ଲିକ୍ କଲା ପରେ ଏଇଟା ଦେଖନ୍ତୁ, your okay show हो रहा है, ଓକେ ଶୋ ହେଉଛି। ଦେଖ, please the same to okay, okay କରିବାକୁ ପଡ଼ିବ ଆପଣଙ୍କୁ। ଓକେ କଲା ପରେ ଜଷ୍ଟ ସ୍ଲାଇଡ୍ ଅନ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ସବୁକିଛି ଡିଟେଲ୍ସ ଆସିଯିବ ଗ୍ୟାସ୍ କନେକ୍ସନର। ଦେଖନ୍ତୁ, ଏଠାରେ ଅଛି କନଜ୍ୟୁମର ନମ୍ବର, ଆପଣଙ୍କର କନଜ୍ୟୁମର ନମ୍ବର ଥିବ। ଦେଖନ୍ତୁ, ଏଥିରେ ଷ୍ଟାଟସ୍ ଆକ୍ଟିଭ, ଆପଣଙ୍କର ଗ୍ୟାସ୍ ବର୍ତ୍ତମାନ ଆକ୍ଟିଭ ଅଛି। ଏଠାରେ ଦେଖନ୍ତୁ, ଆପଣ ମୁଁ ଦେଖାଇ ଦେଉଛି ଆଉଟୱାର୍ଡ ଡିଟେଲ୍ସ। ଦେଖନ୍ତୁ, ଷ୍ଟାଟସ୍ is no, okay. ଦେଖନ୍ତୁ, ଡେଟ୍ ନମ୍ବର। ଦେଖନ୍ତୁ, ଡିଷ୍ଟ୍ରିବ୍ୟୁଟରର ନାମ ଅଛି ମନୋରମା ଭାରତ ଗ୍ୟାସ୍, ମନୋରମା ଭାରତ ଗ୍ୟାସ୍ ବିନାୟକ ବିଟେକ୍, ଓକେ। ଦେଖନ୍ତୁ, ଏବେ ମୋର ପ୍ରଥମ ଦେଖନ୍ତୁ, ମୋର ପଳେଇ ଆସିଛି ବର୍ତ୍ତମାନ subsidy type, order number. ମୁଁ ଯେବେ ଗ୍ୟାସ୍ ଅର୍ଡ଼ର କରିଥିଲି, ଦେଖନ୍ତୁ, 4/2/2020ରେ ଗ୍ୟାସ୍ ଅର୍ଡ଼ର ହେଇଥିଲା ଏବଂ କ୍ୱାଣ୍ଟିଟି OT ଗୋଟେ ଥର ଗ୍ୟାସ୍ ଆଣା ହେଇଥିଲା। ଡେଲିଭରି ଡେଟ୍ ସେଦିନ ଆଗେ ଡେଲିଭରି ହେଇଥିଲା। ଦେଖନ୍ତୁ, କ୍ୟାସ୍ ମେମୋ, କ୍ୟାସ୍ 768 ଟଙ୍କା।
କ୍ୟାସ୍ ମେମୋ ନମ୍ବର, ଏଇଟା କ୍ୟାସ୍ ମେମୋ ନମ୍ବର ଥିଲା, ଏଇଟା 768 ଟଙ୍କା। ଦେଖନ୍ତୁ, ମୋର ଖାତାକୁ ଆସିଛି ଆଡ଼ଭାନ୍ସ ସବସିଡ଼ି ଆମାଉଣ୍ଟ 202 ଟଙ୍କା। ଦେଖନ୍ତୁ, ଏଠାରେ ମୋର ସବସିଡ଼ି ଷ୍ଟାଟସ୍ ଦେଖାଇ ଦେଉଛି। ଦେଖନ୍ତୁ, subsidy transaction ID is Indian Overseas Bank account। ଆପଣଙ୍କର ଲାଷ୍ଟ ଚାରିଟା ଡିଜିଟ୍ ଦେଖେଇବ ଆଉ ଆପଣଙ୍କୁ କେବେ ପଇସା ଆସିଥିବ ସେଇଟା ବି ଦେଖେଇବ। ଦେଖନ୍ତୁ, ମୋର ଆସିଛି 10/2/2020। ଏମିତି ଆଉ ଗୋଟେ ବି ଅଛି ଦେଖନ୍ତୁ, ଆଉ 7/8/2019ରେ ଆଉ ଗୋଟେ ଗ୍ୟାସ୍ ଆସିଥିଲା ମୋର। ଏଇଟା ଆସିଥିଲା 96 ଟଙ୍କା। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି, ଆସିଥିଲା 96। ଆଉ ଯଦି ଆପଣ କୌଣସି ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଚେଞ୍ଜ କରିବାକୁ ଚାହୁଁଛନ୍ତି କିମ୍ବା ଆଧାର କାର୍ଡ଼ ନମ୍ବର ଚେଞ୍ଜ, କୌଣସି ବି ଆଡ୍ରେସ୍ କେ ଉପରେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଚେଞ୍ଜ କରିପାରିବେ। ଯଦି ଆପଣ ଇମେଲ୍ ID ଦେବାକୁ ଚାହୁଁଛନ୍ତି ବି ଇମେଲ୍ ID ବି ଦେଇପାରିବେ।